ବଡ଼ ଦୁଃଖର ଖବର ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଯେଉଁ ପିକ୍ଚର ଅଛି, ସେଥିରେ ଯେଉଁ 2 ଜଣ ଅଛନ୍ତି ସେ ସହିଦ ଯବାନ। କାଲି ଯେଉଁ କାଶ୍ମୀରରେ ବୋମା ବିସ୍ଫୋରଣ ହେଇଥିଲା, ସେଥିରେ ଏହି 2 ଜଣ ସହିଦ ହୋଇଛନ୍ତି ଏବଂ ଏମାନଙ୍କ ଘର ଓଡ଼ିଶାରେ ମଧ୍ୟ ଜଣାପଡ଼ିଛି। ପୁଲୱାମା ଆକ୍ରମଣ 2 ଓଡ଼ିଆ ଯବାନ ସହିଦ, ଦେଶ ପାଇଁ ବଳିଦାନ ଦେଲେ ଜଗତସିଂହପୁର ନାଉଗାଁର ପ୍ରସନ୍ନ ସାହୁ ଏବଂ ନିଆଳିର ମନୋଜ ବେହେରା। ପୁଲୱାମା ଆକ୍ରମଣରେ 2 ଜଣ ଓଡ଼ିଆ ଯବାନ ସହିଦ ହୋଇଛନ୍ତି। ସେମାନେ ହେଲେ ଜଗତସିଂହପୁର ଜିଲ୍ଲାର ନାଉଗାଁ ଶିଖର ଗାଁ ପ୍ରସନ୍ନ କୁମାର ସାହୁ ଗତକାଲି ଆକ୍ରମଣରେ ସହିଦ ହୋଇଛନ୍ତି। ସେ ସିଆର୍ପିଏଫ୍ 61 ବାଟାଲିୟନ କାର୍ଯ୍ୟରତ ଥିଲେ। ଏହି ଖବର ଆସିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ମା ଓ ପତ୍ନୀ ଗୁମୁରି ଗୁମୁରି କାନ୍ଦୁଛନ୍ତି। ପ୍ରସନ୍ନ ବହୁତ ମେଳାପି ଥିଲେ। କିଛି ଦିନ ତଳେ ସେ ଗାଁକୁ ଆସିଥିଲେ। ତେବେ ହଠାତ୍ ତାଙ୍କର ସହିଦ ହେବା ଖବରକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଏହି ହେଉଛନ୍ତି ଫ୍ରେଣ୍ଡସ୍ ପ୍ରସନ୍ନ କୁମାର ସାହୁ, ସରି, ପ୍ରସନ୍ନ କୁମାର ସାହୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେ ତାଙ୍କର ଫଟୋ। ସେପଟେ ନିଆଳିର ରତ୍ନପୁର ଗାଁର ମନୋଜ ବେହେରା ପୁଲୱାମା ଆକ୍ରମଣ ଦେଶ ପାଇଁ ସହିଦ ହୋଇଛନ୍ତି। ଏହି ଖବର ଆସିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ମନୋଜଙ୍କ 2 ବର୍ଷ ଝିଅ ଅଛି। ମନୋଜ ଗାଁର ଲୋକେ ଝୁରୁଛନ୍ତି। ସୂଚନାଯୋଗ୍ୟ, କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ସାରା ଦେଶରେ ସ୍ତବ୍ଧ ହୋଇଯାଇଛି। ସିଆର୍ପିଏଫ୍ ପକ୍ଷରୁ ସଦ୍ୟ ଜାରି କରାଯାଇଥିବା ରିପୋର୍ଟ ଅନୁଯାୟୀ 37 ଜଣ ଯବାନ ପ୍ରାଣ ହରାଇଛନ୍ତି ଓ ଆତଙ୍କବାଦୀ ଆକ୍ରମଣରେ 45 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣ ଗୁରୁତର ଥିବାବେଳେ ସେମାନଙ୍କୁ ଶ୍ରୀନଗର ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମିତି ଆକ୍ରମଣ ପୂର୍ବରୁ କେବେ ହୋଇନଥିଲା। ତେଣୁ ଏହି ବଡ଼ ଆକ୍ରମଣ କେମିତି ହେଲା ତଦନ୍ତ ପାଇଁ ଆଜି ଘଟଣାସ୍ଥଳ ଯିବ ଏନ୍ଆଇଏର 12 ଜଣିଆ ଟିମ୍। ଏନ୍ଆଇଏ ସହ ଏନ୍ଆଇଏ ଟିମ୍ ପୁଲୱାମା ଯିବେ। ସେପଟେ ପୁଲୱାମା କାଶ୍ମୀର ମୁତୟନ ସୁରକ୍ଷାକର୍ମୀମାନଙ୍କ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ।